ଉତ୍ତରପ୍ରଦେଶରେ ଝାନ୍ସୀ ହସ୍ପିଟାଲର ଶିଶୁ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ। 10 ନବଜାତକ ମୃତ, 16 ଗୁରୁତର। ସର୍ଟ ସର୍କିଟରୁ ହସ୍ପିଟାଲ 8 ମହଲାରେ ଲାଗିଲା ନିଆଁ। ବାହାରିବା ପାଇଁ ଦୌଡ଼ିବାରୁ ଦଳାଚକଟା ସ୍ଥିତି। ପୁଞ୍ଜି ଆଣିବାକୁ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗସ୍ତ ପୂର୍ବରୁ କହିଲେ, ବିଶ୍ୱର ନିବେଶକଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ରାଜ୍ୟରେ ପୁଞ୍ଜି ନିବେଶ ଓ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ହେବ ଚେଷ୍ଟା। ରାଜଧାନୀ ଦିଲ୍ଲୀରୁ ଧରାପଡ଼ିଲା 82 କେଜିରୁ ଅଧିକ କୋକେନ୍। କୋରିୟର ସେଣ୍ଟରରୁ 900 କୋଟିରୁ ଅଧିକ ଟଙ୍କାର କୋକେନ୍ ଜବତ କଲା ଏନ୍ସିବି। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋକୁ ଶୁଭେଚ୍ଛା ଜଣାଇଲେ ଗୃହମନ୍ତ୍ରୀ। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଖୁସି ଖବର ଦେଲେ ଟିମ୍ ଇଣ୍ଡିଆ ଅଧିନାୟକ। ଦ୍ୱିତୀୟ ଥର ବାପା ହେଲେ ରୋହିତ ଶର୍ମା। ପୁତ୍ର ସନ୍ତାନକୁ ଜନ୍ମ ଦେଲେ ପତ୍ନୀ ରିତିକା। ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ। ସଞ୍ଜୁ ସାମସନ ଓ ତିଲକ ବର୍ମାଙ୍କ ବିସ୍ଫୋରକ ଶତକରେ ଘାଇଲା ଦକ୍ଷିଣ ଆଫ୍ରିକା। 135 ରନ୍ରେ ଶେଷ ମ୍ୟାଚ୍ ଜିତିଲା ଭାରତ। 18 ଓଭରରେ ଅଲ୍ ଆଉଟ୍ ହେଲା ଘରୋଇ ଦଳ। 3-1ରେ ଟି20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ।